ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to America Odia Toka blogs. ମୁଁ ଆପଣମାନଙ୍କୁ ନେଇକି ଆସିଛି ଅକ୍ଷରଧାମ ନ୍ୟୁ ଜର୍ସିରେ ଆଉ ସବୁଠାରୁ ବଡ଼ ଟେମ୍ପୁଲ, ୱାର୍ଲଡର ସବୁଠୁ ବଡ଼ ହିନ୍ଦୁ ଟେମ୍ପୁଲ ବାହାର ଦେଶରେ ତିଆରି ହେଇଛି। ଏ ଟେମ୍ପୁଲ ଏତେ ବଡ଼ ତିଆରି ହେଇଛି, ମିଲିୟନ୍ସ ଡଲାରରେ ସେମାନେ ତିଆରି କରିଛନ୍ତି। ଆଉ ଦେଖିଲେ ଆମକୁ ଭାରି ଖୁସି ଲାଗେ। ଏଇଟା ଗୋଟେ ନ୍ୟୁ ଜର୍ସିର ସବୁଠୁ ବଢ଼ିଆ ଟୁରିଷ୍ଟ ପ୍ଲେସ୍। ଯେତେବେଳେ ବି ଯେଉଁମାନେ ନ୍ୟୁ ଜର୍ସି ଆସୁଛନ୍ତି, ନିଶ୍ଚୟ ଏଇ ମନ୍ଦିରକୁ ଆସିବେ ଆଉ ଟିକେ ଦର୍ଶନ କରିକିରି ଯିବେ। ଭଗବାନ କୃଷ୍ଣ କରିଛନ୍ତି। ଏ ବାପ୍ସ ଟେମ୍ପୁଲ, କୃଷ୍ଣଙ୍କର ମାନେ ବେଶୀ ପୂଜା କରନ୍ତି। ଆଉ ନୂଆ ଟେମ୍ପୁଲଟା ବହୁତ ସୁନ୍ଦର ଜାଗାଟା, ନିଶ୍ଚୟ ଆସିବେ। ଟେମ୍ପୁଲର ବାହାରକୁ ଦେଖୁଛନ୍ତି, ଏ ଟେମ୍ପୁଲଟା ଏପଟୁ ଷ୍ଟାର୍ଟ ହେଇଛି। ଏ ଭଗବାନ ଅଛନ୍ତି ଆଉ ସେପଟକୁ ଟେମ୍ପୁଲଟା ପୁରା ଲମ୍ବିଛି। କେତେ ସୁନ୍ଦର ହେଇଛି। ମୁଁ ଏ ଟେମ୍ପୁଲକୁ ଆସିଥିଲି 2018ରେ। ମୋ ଶାଶୁ ଶ୍ୱଶୁର ଆସିଥିଲେ, ତା ପୂର୍ବରୁ ମୋ ବାପା ମା ଆସିଥିଲେ, ତାଙ୍କୁ ନେଇକରି ଆସିଥିଲି। ସେ ଟେମ୍ପୁଲ ଅଧା ତିଆରି ହେଇଥିଲା ଆଉ ଏବେ ଟେମ୍ପୁଲ ଏତେ ବଡ଼ ହେଇଛି, ଦେଖିଲେ ବିଶ୍ୱାସ କରିହେବନି। ଆଉ ମୋ ଏ ସାଙ୍ଗ ଦୁଇ ଜଣ ଅଛନ୍ତି, ସେମାନେ ଫଟୋ ଉଠାଉଛନ୍ତି। ମିନୁ ତାଙ୍କର ଫଟୋ ନେଉଛନ୍ତି। ସୋ ଏତେ ସମୟ ତ ବୁଲିକିରି ବାହାରଟା ଦେଖିଲେ, ଟିକେ ଭିତରକୁ ଯିବା ଆଉ ମନ୍ଦିର ଭିତରେ କେମିତି ଅଛି। କିନ୍ତୁ ସୁଟିଂ ତ କରିହେବନି, କିନ୍ତୁ ଅଳ୍ପ ଟିକେ ଟିକେ ଛୋଟିଆ କ୍ଲିପ୍ ତ ନିଶ୍ଚୟ ନେବି ଆଉ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଜାଗାଟା। ଆଉ ଏ ସାଙ୍ଗ ଅଛନ୍ତି, ସାର୍ ଅଛନ୍ତି ଆଉ ତାଙ୍କର ୱାଇଫ୍। ତାଙ୍କ ଘର ହେଉଛି ବଲାଙ୍ଗୀର, ପଶ୍ଚିମ ଓଡ଼ିଶାରୁ। ଆମ ଘରକୁ ଆଜି ଆସିଥିଲେ, ଆମେ ଆଜି ମିଟ୍ କଲୁ। ଭାଇନା, ଭଲ ଲାଗିଲା ନାଇଁ?
ହଁ, ବହୁତ ବଢ଼ିଆ ଲାଗିଲା।
ମୁଁ ତାଙ୍କୁ ନେଇକି ଆସିଲି। ମୁଁ କହିଲି ଟେମ୍ପୁଲକୁ ଯିବା, ଟିକେ ଦେଖିବା, ଆମେ ବି ଦର୍ଶନ କରିନୁ ବହେ ଦିନ ହେଲା।
Thank you very much, ବହୁତ ବଢ଼ିଆ ଲାଗିଲା।
ବଢ଼ିଆ। ଆମେ ଭିତରକୁ ଯିବୁ, ମନ୍ଦିର ଭିତରକୁ, ତାପରେ ଦେଖିବା ତା ଭିତରଟା। ବହୁତ ବଡ଼ ଟେମ୍ପୁଲ, 1 ଟୁ 2 ଆୱାର୍ସ ଲାଗିବ ଆକ୍ଚୁଆଲି ବୁଲିବା ପାଇଁ। ଆମକୁ ଅଧଘଣ୍ଟା ଭିତରେ ବୁଲିକିରି ଯିବାର ଅଛି।
ମାନେ ଆମ ସେଇ ପୁରୀ ଜଗନ୍ନାଥ ଟେମ୍ପଲ, ସେଇ ଟାଇପର ଗୋଟେ।
ବାহ। ନୀଳକଣ୍ଠ ବଣି ପାସ୍ ଥ୍ରୁ ଏକ୍ସଟ୍ରିମ୍ କ୍ଲାଇମେଟ୍ସ। କ'ଣ କରିଛନ୍ତି ଜାଗାରେ! କି ସୁନ୍ଦର ଜାଗା ହେଇଛି, ମନ ଖୁସି ହେଇଯାଉଛି। ହେଉଛି ଆମର ଅକ୍ଷରଧାମର ମେନ୍ ଏଣ୍ଟ୍ରାନ୍ସ। ତ ଆମେ ମେନ୍ ଏଣ୍ଟ୍ରାନ୍ସ ଦେଇ ଭିତରକୁ ଯାଉଛୁ। ଆମର ପୁରୀ ଜଗନ୍ନାଥ ମନ୍ଦିରର କ୍ୟାମ୍ପସଟା ଯେତିକି ହେବ, ତାଠୁ ଇଏ ହଁ ସେତିକି ବଡ଼ ହେବ ନିଶ୍ଚୟ। ମାନେ ପୁରୀ ଜଗନ୍ନାଥଙ୍କର ପୁରା ପଛପଟେ ଯେଉଁ କ୍ୟାମ୍ପସଟା ଯେତିକି ବଡ଼, ଏ ଜାଗାଟା ବି ସେତିକି ବଡ଼। ୱାନ୍ ଅଫ୍ ୱାଣ୍ଡର ପ୍ଲେସ୍ କେବେ ବି ଏଇ ଜାଗାଟା କରିଦେବେ ମୋତେ ଲାଗୁଛି। ବହୁତ ୟୁଏସ୍ ନ୍ୟୁ ଜର୍ସି ଗଭର୍ଣ୍ଣମେଣ୍ଟର ଟୁରିଷ୍ଟ ପ୍ରମୋସନ୍ ଏଇ ଜାଗାରେ। କ'ଣ ହେଇଛି ଏ ଜାଗା! କେତେ ସୁନ୍ଦର ହେଇଛି ଏ ଜାଗା। Thank you, ନମସ୍ତେ। ଏ ବାହାରେ କରିହବ। କି ସୁନ୍ଦର ହେଇଛି ଜାଗାଟା! କଣ ହେଇଛି ତା ଉପରଟା କାରୁକାର୍ଯ୍ୟ ହେଇଛି। ମନ୍ଦିରର ବାହାରଟା ଏ ଜାଗାଟା। ଏତେ ସୁନ୍ଦର, ମନ ମୁଗ୍ଧ ହେଇଯାଉଛି ଏ ଜାଗା ଦେଖିକିରି। କେତେ କାମ୍ ଆଣ୍ଡ କ୍ୱାଇଟ୍। ହିନ୍ଦୁ ହୃଦୟ ମିଳନ ଓରିଏଣ୍ଟେସନ ଥିଏଟର, ଓରିଏଣ୍ଟେସନ ଥିଏଟର 1।
ଇଲେକ୍ଟ୍ରିକ୍ ଲାଇଟ୍ ଗୁଡ଼ା। ଦୀପ ସବୁ ଟାଇପ୍ର ଜଳୁଛି, ଇଲେକ୍ଟ୍ରିକ୍ ଦୀପ। ହଁ, କନେକ୍ସନ୍ ସବୁ ତା ଭିତରେ ଥିବ। ପୁରା ୱାଲ୍ଟାକୁ କରିଛନ୍ତି, ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ହେଇଛି।
ଏଟାକୁ ସବୁ ୱାଲ୍ ଲାଗିଛି। କେତେ ଗେଷ୍ଟ ସର୍ଭିସ ସେଣ୍ଟର ତାଙ୍କର ଏଠି। ମେନ୍ ଏଣ୍ଟ୍ରାନ୍ସ, ମନ୍ଦିର ଭିତରକୁ ଆମେ ଯିବା। ଚାଲିଲୁ ଆମେ ଏବେ ମେନ୍ ଏଣ୍ଟ୍ରାନ୍ସ ଦେଇକିରି। ଏଠି ସୁ ରଖିବା ପାଇଁ ଭାଇନା ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ଏଇପଟେ। ମିନୁ, କେମିତି ଲାଗିଲା? ତମର ନୂଆ ଫାର୍ଷ୍ଟ ଟାଇମ୍ ଆସିଲ, ଭଲ ଲାଗିଲା? ବହୁତ ସୁନ୍ଦର ନା? ବହୁତ ସୁନ୍ଦର।
6 ବର୍ଷ।
6 ବର୍ଷ ପରେ ନା? ଏତେ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇଛି ଜାଗାରେ।
ସେଲଫି ନେବା।
ଜୟ କୃଷ୍ଣ, ଜୟ କୃଷ୍ଣ, ଲିଟିଲ୍ କୃଷ୍ଣ। ଭିତରକୁ ଗଲେ ଆଉ ତାପରେ ଭିଡ଼ିଓ ହେଇପାରିବନି କିମ୍ବା ଫଟୋଗ୍ରାଫି ହେଇପାରିବନି, ତ ମୁଁ ଏବେ ଚାଲିଲି ତା ଭିତରେ। କ'ଣ ହେଇଛି ମନ୍ଦିର, ଏତେ ପିସଫୁଲ ଜାଗା। ସମସ୍ତେ ଲୋକ ଆସୁଛନ୍ତି, ଅଲଗା ଗୋରା ଲୋକ ବି ଆସିକିରି ଫଟୋ ଉଠେଇକି ଯାଉଛନ୍ତି। ମାର୍ବଲ ନୁହେଁ ସେଟା, ଉଡ୍। ଉଡ୍। କଣ ସବୁ ମିଳୁଛି? ଆଁ?
ଚାନ୍ଦିର ଖାଇବା, ଚାନ୍ଦିରେ ଖାଆନ୍ତିନି।
ହଁ।
କ୍ଷୀରି ଚଟା।
ଓହୋ ହୋ, ଠାକୁରଙ୍କୁ। ବଢ଼ିଆ ହେଇଛି। $50 ବକ୍ସ। ଜୟ ଗଣେଶ। ଠାକୁର କେତେଟା?
ଏଇଠି ଆମର ଠାକୁର ପୂଜା।
ଏଇ 425 ଟଙ୍କା ହେଇଛି। ବଢ଼ିଆ ହେଇଛି ନା?
ସବୁଦିନ ପାଇଁ ରହିବ।
ହଁ, କିଣିବା ଗୋଟେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ପାଇଁ ବଢ଼ିଆ ହେଇଛି।
ଆମେ ସବୁ ଠାକୁର ପାଖରେ।
ହଁ, ଏଇ ଛୋଟଟା 110, ଏ 110।
ଏଥିରେ ଆମ ଠାକୁର ଜାଗା
ନା।
ସବୁ ଜାଗା।
ନା।
ଅଳ୍ପ ଠାକୁର।
ଖଟୁଲି ବଢ଼ିଆ ହେଇଛି, ଠାକୁରଙ୍କର ଖଟୁଲି।
ରଖିକି ପୂଜା।
ହଁ, ଯୋଉ ନଉନା।
ନେବା କି? ଆଉ ସେଗୁଡ଼ା ସବୁ ଡୁପ୍ଲିକେଟ୍ ମିଳୁଛି ଇଣ୍ଡିଆନ୍ ଷ୍ଟୋରରେ।
ଡୁପ୍ଲିକେଟ୍? ଏଇଠି ଗୋଟେ ଏଇଠି ନେଇଯା।
14।
ଏଇଠି ଗୋଟେ ନେଇଯା, ଏଇଠି ଗୋଟେ ନେଇଯା। ଦେଖୁ ଯୋଉ ମଝିରେ ମଝିରେ ଗଣେଶ ପୂଜା କରୁଛେ, ଇଏ କରୁଛେ, ନାଇଁ? 20 ଥିବ।
18।
ହଁ, ସେଇଟା ନୁହଁ, ବଡ଼ଟା 18ଟା ବଢ଼ିଆ ହେଇଛି। ଇଏ ବହୁତ ବଡ଼ ହେଉଛି, ସେ 18 ଯୋଉଟା ଠିକ୍ ଅଛି। ନା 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 ନା। ହଁ।
They are done, they'll open up so you can order one. Hello, sir. Hi.
ଆଗରେ ଯୋଉ ମନ୍ଦିରଟା ତିଆରି ଚାଲିଛି, ଆଉ ସେ ପୁରା ହେଇଗଲା ପରେ ଆମର ଜଗନ୍ନାଥ ପୁରୀ ଧାମ ଯେଭଳିଆ ସେଇଭଳିଆ ଦେଖାଯିବ ଜାଗାଟା। କେତେ ବଡ଼ ଜାଗାରେ ସବୁ ତିଆରି ହଉଛି। ନା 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 ନା। ତାର କ୍ୟାଫେଟା ଅଛି, ଆମେ ତା ଭିତରକୁ ଯାଉଛେ। ଏକ୍ସପିରିଏନ୍ସ କେମିତି ଭାଇନା ଏ ଜାଗାରେ? ଭଲ ପିସଫୁଲ ଜାଗା ନାଇଁ? ଗୋଟେ ଖୁସି ଲାଗିଲା, ବହୁତ ଦିନ ପରେ ଏ ଜାଗାକୁ ଆସିଲା ପରେ ଗୋଟେ ଖୁସି ଲାଗିଲା। ତାର କ୍ୟାଣ୍ଟିନ୍ ଏଣ୍ଟ୍ରାନ୍ସ ଇଆଡ଼େ। କ୍ୟାଣ୍ଟିନରେ ସବୁ ଗୁଜୁରାଟୀ ଜିନିଷ ମିଳିବ ଖାଇବା ପାଇଁ। ହଁ, ଢୋକଲା ଖାଇବା, ଢୋକଲା, ଖାକଡ଼ା। ଏ କ୍ୟାଣ୍ଟିନରେ କ'ଣ ମିଳୁଛି ଟିକେ ଦେଖିଦେବା। ତ ଆପଣ ଆସିବେ, ଏଠି ତାଙ୍କର ବଢ଼ିଆ ସିଷ୍ଟମ୍ କରିଛନ୍ତି। ସର୍ଚ୍ଚ କରିଦେବେ କ'ଣ କ'ଣ ମିଳୁଛି ଦେଖିବା। ଚାଟ୍ କର୍ଣ୍ଣରରେ ମୁଗ ଡାଲିର କ'ଣ ଗୋଟେ ଏଇଟା ଏମିତି ଆଡ଼୍ କରିଦେବେ, ବାସ୍ ସବୁ ଜିନିଷ ଆଡ଼୍ କରିଦେବେ। ଆଡ଼୍ କରିକିରି ରିସିପ୍ଟ ନେବେ। ତାପରେ ସବୁ କାଉଣ୍ଟରରେ ସେମାନେ ସବୁ ସର୍ଭ କରୁଛନ୍ତି। ଏସବୁ କାଉଣ୍ଟରରେ ସବୁ ଗୋଟା ଗୋଟା ସେକ୍ସନ। ମୁଗ ଡାଲି ବନଉଛନ୍ତି, ମୁଗ ଡାଲ। ଏଠି ପାମ୍ପଡ଼ି ଚାଟ୍ ବନେଇବେ, ମିନୁ ହେରିକା ସବୁ ଚାଟ୍, ଢୋକଲା କ'ଣ ଗୋଟେ ଅଡ଼େଇଛନ୍ତି। ମୁଗ ଡାଲିର ଗୋଟେ ପିଜା ଫିଜା ମିଳୁଛି। ବଢ଼ିଆ ହେଇଛି କ୍ୟାଣ୍ଟିନଟା କିନ୍ତୁ। ଢୋକଲା। ଏଠି ଚା ଗୋଟେ ଆଣ, ଚା ଗୋଟେ। ଚାଲ, ସର୍ଭ କରିବ, ଚାଲ ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ। ବଢ଼ିଆ ସିଷ୍ଟମ ହେଇଛି କିନ୍ତୁ। ଆଁ ସ୍ପୁନ ଥିବ ଏଇ ବାହାରେ ନା। ଏକ୍ସପିରିଏନ୍ସଟା କେମିତି ଥିଲା ଏଠି ଭାଇନା ପଚାରିବା। କେମିତି ଥିଲା ଭାଇନା ଏକ୍ସପିରିଏନ୍ସ?
ହଁ, ବହୁତ ବଢିଆ।
ବଢିଆ।
Once in a lifetime, ମାନେ never to be missed in America.
ବହୁତ ଖୁସି ଲାଗିଲା ଏ ଜାଗାକୁ ଆସିକି।
ଲାଗୁଛି ଇଣ୍ଡିଆନ ଭଳିଆ। ବହୁତ ଟୁରିଷ୍ଟ ବି ଅଛନ୍ତି।
ବହୁତ ଅଛନ୍ତି।
ବାହାରୁ ବି ଆସିଛନ୍ତି ବହୁତ।
ବହୁତ ଲୋକ ଅଛନ୍ତି।
ଜୟ ସ୍ୱାମୀ ନାରାୟଣ ଜି କି। ଆଜି ତମେ ଯାହା ହେଲେ ଗଲ ଆଉ।
ଫ୍ରେଣ୍ଡସ୍, ସବୁବେଳେ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ। ରହୁଛି, ଆଶା କରୁଛି ଆଜିର ଟ୍ରିପ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।